ସାଙ୍ଗମାନେ, ମୋ ନାଁ ହେଉଛି ସାଇ ଆଉ ମୋ ଚ୍ୟାନେଲ୍ ନାଁ ହେଉଛି #ଯଦୁଆ ସାଇ ରଶ୍ମି ଓଡ଼ିଆ ବ୍ଲଗ୍ସ। ତ ଆଜି ଆମେ ଯାଉଛୁ କେଉଁଠି? ମୁଁ ମାମା ପଚାରିଦି। ମାମା, ଆଜି ଆମେ କେଉଁଠି ଯାଉଛୁ?
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ପ୍ରଭାଶି ଭାରତୀୟ ଦିବସ ଆୟୋଜନ ହେଉଛି ଆମର ଭୁବନେଶ୍ୱର ଓଡ଼ିଶାରେ। ପ୍ରଧାନମନ୍ତ୍ରୀ ଆଉ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଆୟୋଜନ କରାହେଇଛି ଆମର ଓଡ଼ିଶାର ଉନ୍ନତି ପାଇଁ ଆଉ ଇଣ୍ଡଷ୍ଟ୍ରି ବଢ଼ାଇବା ପାଇଁ, ସେଥିପାଇଁ ଆୟୋଜନ କରାଯାଇଛି। ମୋ ପୁଅ ଭିତରକୁ ପଶୁ ପଶୁ ତାକୁ ଭୋକ ଲାଗିଲା। ଏଠି ଖାଇବାର ଆୟୋଜନ କରାହେଇଛି ଯେହେତୁ, ତ ମୋ ପୁଅକୁ ତ ଦେଖୁ ଦେଖୁ ଭୋକ ଲାଗିଲା, ସେଥିପାଇଁ ତାକୁ ଆଗେ ତାର ପେଟ ପୂଜା, ତାପରେ ଆଉ କିଛି। ଆମେ ଭିତରକୁ ଏଣ୍ଟ୍ରି କରୁ କରୁ ଆମର ଶ୍ରୀରାମ, ସୀତା ଆଉ ଏଇଭଳିଆ ଶିବ ପାର୍ବତୀ, ସବୁ ଠାକୁରମାନଙ୍କର ଚିତ୍ର ଅଙ୍କନ କରାଯାଇଛି, ମୂର୍ତ୍ତି ତିଆରି ହେଇଛି, ସେସବୁ ଆମେ ଦେଖିବାକୁ ପାଇଲୁ। ଏସବୁ ଆମର ଓଡ଼ିଶାର କଳାକୃତି, ହାତ ତିଆରିରେ କଳାକୃତି, ଚିତ୍ରାଙ୍କନ ସବୁକିଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହାତରେ ତିଆରି ମାସ୍କ, ମୁଖା, ଚିତ୍ରାଙ୍କନ। ଚିତ୍ରାଙ୍କନରେ ବି ସବୁକିଛି ଷ୍ଟୋରି ବୁଝିବାର କାହାଣୀ ଅଛି। ଏଥିରେ ଆମର ଶ୍ରୀରାମ, ରାମଚନ୍ଦ୍ର ବନବାସରେ କ'ଣ କରୁଥିଲେ ଚିତ୍ରାଙ୍କନରେ, ପୁସ୍ତକ ମଧ୍ୟ ଅଛି। ଲଙ୍କାକୁ ଯିବା ପାଇଁ ରାସ୍ତା, ରାମଚନ୍ଦ୍ର ଯେତେବେଳେ ରାଜା ହେଇଥିଲେ, ସୀତା ଥିଲେ। ମୋ ପୁଅ ତ ଫଟୋ ଉଠାଇବା ପାଇଁ ତ ବ୍ୟସ୍ତ। ଆଉ ସବୁ ଏ ଚିତ୍ର ଅଙ୍କନରେ ସବୁ କିଛି କାହାଣୀ ଅଛି, ଯାହାକୁ ଚିତ୍ରକୁ ଦେଖିଲେ ବୁଝି ହେବ। ଆଉ ଦେଖନ୍ତୁ କେମିତି ମୂର୍ତ୍ତି ତିଆରି ହେଇଛି, ଶ୍ରୀରାମ, ମାତା ସୀତା, ଲକ୍ଷ୍ମଣ। ଚିତ୍ରାଙ୍କନରେ ବହୁତ କିଛି ଅଛି ଯେଉଁଟାକି ହାତ ତିଆରି, ବାହାରକୁ ଫରେନ୍ ମାନଙ୍କକୁ ବି ଯାଏ ବିକ୍ରି ହେବା ପାଇଁ। ଚାନ୍ଦୁଆ, ଜଗନ୍ନାଥ ଅଛନ୍ତି, ହାତ ତିଆରିରେ ସବୁ ମାନେ ପୋଷ୍ଟର ବନା ହେଇଛି ସବୁ। ଚାଙ୍ଗୁଡ଼ା ସବୁ ମୂର୍ତ୍ତି, ଏସବୁ ଚାଙ୍ଗୁଡ଼ା ମୂର୍ତ୍ତି, ସୋଫା ସବୁ, ମାନେ ଆମର ସବୁ ହାତରେ ତିଆରି ସବୁ ଏସବୁ ଜିନିଷ, ଚୁଡ଼ି, ବେଙ୍ଗଲ, ପାମ୍ପଡ଼, ଆଚାର, ମାନେ ବଢ଼ି, ଆୟୁର୍ବେଦ ଜିନିଷ ସବୁକିଛି ଏଇଠାରେ ମିଳେ। ବାହାରୁ ଲୋକ ଆସିଥିଲେ ଆମ ଓଡ଼ିଶାରେ କ'ଣ କ'ଣ ମିଳେ, ମାନେ ପିତ୍ତଳର ବାସନକୁସନ, ନେକଲେସ୍, ଆମ ଓଡ଼ିଶାରେ କ'ଣ କ'ଣ ତିଆରି ହୁଏ ସବୁ ବାହାରୁ ଲୋକ ଆସିଲେ ତାଙ୍କୁ ତାଙ୍କରି ପାଇଁ ସବୁ ବନା ହେଇଥିଲା, ପ୍ରଭାସୀ ମେଳା କରାହେଇଥିଲା। କେତେ ସୁନ୍ଦର ସୁନ୍ଦର କଣ୍ଢେଇ ଆମେ ବାହାରୁ କିଣିକିରି ଆଣୁଛୁ ବହୁତ ରେଟ୍ରେ, କିନ୍ତୁ ଆମ ଓଡ଼ିଶାରେ ସବୁ ଜିନିଷ ମିଳୁଛି। ସବୁ ଡ୍ରଇଂ, ସମ୍ବଲପୁରର ଶାଢ଼ୀ, ବିଭିନ୍ନ ପ୍ରକାର। ହାତରେ ତିଆରି ସମ୍ବଲପୁର ଶାଢ଼ୀ ସବୁକିଛି, ମାନେ ପା ପୋଛା କତୁରୁ ଘର ସଜେଇବା ଜିନିଷ, ଘର ସଜେଇବା ଜିନିଷ ସବୁ, ଚାଙ୍ଗୁଡ଼ା କତୁରୁ ସବୁ କିଛି ଏ ପ୍ରଭାସୀ ତିଆରି ସବୁ ମିଳେ। ମୟୂର, କେତେ ସୁନ୍ଦର ମୟୂର ହେଇଛି, କେତେ ସୁନ୍ଦର ସୁନ୍ଦର ପିତ୍ତଳର
କୋଣାର୍କ ମନ୍ଦିର।
ମୂର୍ତ୍ତି ତିଆରି ହେଇଛି ସବୁ। କୋଣାର୍କ ମନ୍ଦିର ବନା ହେଇଛି ଭିତରେ।
ଚାଲ ମା, ଫଟୋ।
ଆମ ଓଡ଼ିଶାରେ ଯାହା ଅଛି, ସୁନ୍ଦର ସୁନ୍ଦର ଦୀପ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଦୀପ ଆଉ ହାଣ୍ଡି ବର୍ତ୍ତନ ମାଟିରେ ତିଆରି ସେସବୁ।
ବହୁତ ଜିନିଷ ଅଛି।
ଏଇଟା ବି ଦେଖିବା, ଏଇଟା ପ୍ରିଣ୍ଟିଂ ମେସିନ୍ ଦେଖ।
ୟେସ୍।
କଣ ଏଇଟା ବା? Printing machine.
ଏଇଟା ହେଉଛି ମାନେ ଆମର ଯେଉଁ ବ୍ରେନ୍ ଯେତେବେଳେ ମୁଣ୍ଡର ଅପରେସନ୍ ହୁଏ, ସେ ଖପୁରୀ କ'ଣ କ'ଣ ସବୁ ହୁଏ, ସବୁ ବୁଝାଉଛନ୍ତି।
ଓହୋ, ଯୋଉ ମୁଣ୍ଡରେ ଯୋଉ ଖପୁରୀ ପକା ହୁଏ।
ଚାଲ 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 ଚାଲ, ସବୁ ଦେଖିପାରିବେନି, ବହୁତ ଜିନିଷ ଅଛି।
ଚନ୍ଦ୍ରୟାନ।
ଏଇ ଯୋଉ ଥ୍ରୀ ଚନ୍ଦ୍ରୟାନ, ଚନ୍ଦ୍ରୟାନ।
ଚନ୍ଦ୍ରୟାନ 3 ଏଇଠି ଲେଖା ହେଇଛି। ଟୁଲ୍ସ ଗୁଡାକ ସବୁ ବନା ହେଇଛି।
ହଁ, ଏଇଟା ପ୍ରଜ୍ଞାନ। ଯା, ଆମେ ଚାନ୍ଦକୁ ଯାଇପାରିବୁନି, ଏଠି ଚନ୍ଦ୍ରୟାନ ଦେଖିଦେଲୁ ଆଉ। ଆସେ ବାବା।
ଆସନ୍ତୁ ଦେଖିବା। ଏଇସବୁ ହେଉଛି ଆମର ମାନେ ପଇଡ଼ କତା, ନଡ଼ିଆ କତାରେ ସବୁ ଜିନିଷ ତିଆରି ହେଇଛି। ଆମେ ଯାହାକୁ ଫୋପାଡ଼ି ଦେଉଛୁ, ନଡ଼ିଆ କତାକୁ ଆମେ ଫୋପାଡ଼ି ଦେଉଛୁ, କିନ୍ତୁ କେତେ ସୁନ୍ଦର ସୁନ୍ଦର ମାନେ ହାତୀ, ହରିଣ, କେତେ ସୁନ୍ଦର ସୁନ୍ଦର ଚଢ଼େଇ ବସା ସବୁ ତିଆରି ହେଉଛି। ଏସବୁ କାଠରେ ତିଆରି। କେତେ ସୁନ୍ଦର ସୁନ୍ଦର ମାନେ କଳାକୃତି। ଗଣେଶ ମୂର୍ତ୍ତି ପଥରରେ ତିଆରି। ଦେଖନ୍ତୁ, ବୁଦ୍ଧଦେବ, ଏସବୁ ପଥରରେ ତିଆରି। ଆମ ଓଡ଼ିଶାରେ ଏତେ ସବୁ ମାନେ ହାତ ତିଆରି ଜିନିଷ ଅଛି। ମାନେ ଇଏ ଲୁଗା ବୁଣା ହେଉଛି।
କରାହେଇଥିଲା ସବୁ ଫରେନ୍ ମାନଙ୍କର ସପ୍ଲାଏ ହବ ହେଲା, ସବୁ ଦେଖିବାକୁ ଆସିଥିବେ।
ଯାହାକି ଆମେ
ଆଉ କୋଟି କୋଟି ଟଙ୍କା ଇନକମ୍ ହବ।
ସତରେ?
ବହୁତ କିଛି ଆମେ ଜାଣିନାହାନ୍ତି କହିବାକୁ ଗଲେ। ଆମ ଓଡ଼ିଶାରେ ଏତେ ସବୁ ଅଛି। ଆମର ବାପ ଭାଇମାନେ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, କିନ୍ତୁ ଆମ ଓଡ଼ିଶାରେ ଏସବୁ ଦେଖନ୍ତୁ, କେତେ ସମ୍ବଲପୁର ଶାଢ଼ୀ, ସୂତା ବୁଣା ହେଉଛି ମେସିନ୍, ହାତରେ ତିଆରି ସୂତା, ତୁଳାରେ ତିଆରି, କେମିତି କ'ଣ ବନା ହେଉଛି ସବୁ ଦେଖନ୍ତୁ। ତୁଳାରୁ ସୂତା, ସୂତା ତିଆରି, ସୂତାରୁ ହିଁ ଲୁଗା ସବୁ ତିଆରି, କପଡ଼ା ତିଆରି ହେବ ସୂତାରୁ, ତୁଳାରୁ ସୂତା, ସୂତାରୁ ଲୁଗା। ତୁଳା ଆସିବ ଗଛରୁ। ଦେଖନ୍ତୁ, ବିଭିନ୍ନ ପ୍ରକାର ମେସିନ୍, ଆମେ କେଉଁଠି ଅଛୁ, କ'ଣ ସବୁ ଲୋକେସନ୍ ସବୁ ଜାଣିବା ପାଇଁ। ଦେଖନ୍ତୁ, ବିଭିନ୍ନ ପ୍ରକାର ପାପୋଛ, ବିଭିନ୍ନ ପ୍ରକାର ମୂର୍ତ୍ତି, ଚଢ଼େଇ ବସା। ଦେଖନ୍ତୁ, କେତେ ସୁନ୍ଦର ଚଢ଼େଇ ବସା ଇଏ ହେଉଛି। ପୁରା ଜାଣି ବି ପାରିବେ ଏଇଟା ନଡ଼ିଆ କତାରେ ହିଁ ତିଆରି। ଯେଉଁ ଆମର ମାନେ କୋକୋନଟ୍, ତା ଯେଉଁ ଚାରିପଟେ ସବୁ କତା ଥାଏ, ତାକୁ ତା ବାଡ଼େଇକି ଝାଡ଼ି ଦିଅନ୍ତି। ଝାଡ଼ି କେତେ ସୁନ୍ଦର ସୁନ୍ଦର ହରିଣ, ଚଢ଼େଇ ବସା, ହାତୀ, ବିଭିନ୍ନ ପ୍ରକାର ଜୀବଜନ୍ତୁ ବନେଇ ହେଉଛି, ଯାହାକୁ ଆମେ ଘରେ ସଜେଇ ପାରିବୁ। କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆମେ ଏହାକୁ ଘରେ ବି ସବୁ ସଜେଇ ପାରିବୁ। କେତେ ସୁନ୍ଦର ସୁନ୍ଦର ସମ୍ବଲପୁରୀ ବସ୍ତ୍ର।
ଦେହ ପିନ୍ଧିବା ପାଇଁ ବହୁତ ଭଲ। ଆମ ଓଡ଼ିଶାରେ କ'ଣ କ'ଣ କରିପାରିବା, ଗଛ କ'ଣ କ'ଣ ହେଇପାରିବ, ସବୁ କେମିତି ଉନ୍ନତି କରିବ, ସେଥିପାଇଁ ପ୍ରଭାଶି ପ୍ରିୟଦର୍ଶିନୀ ଭାରତ ମେଳା ମାନେ କରାଯାଇଥିଲା।
3.5 ଲକ୍ଷ ମୟୂର।
प्रक्रिया में महिला उद्यमियों को पूर्ण सहयोग प्रदान। उड़ान के पहले वर्ष में 18 राज्यों में कैंपेन का आयोजन किया जा
ଆମର କାଳିଆ ଠାକୁର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କାଠ ତିଆରି। ସମ୍ବଲପୁର ଶାଢ଼ୀ, ଚାଙ୍ଗୁଡ଼ା, ଚାଙ୍ଗୁଡ଼ା ହାତରେ ତିଆରି, ମାନେ ବହୁତ ସୁନ୍ଦର ସୁନ୍ଦର ଚାଙ୍ଗୁଡ଼ା ଅଛି। ଦେଖନ୍ତୁ, ପୁଣି ଘରେ ମାନେ ହାଣ୍ଡି, ମାନେ ଆଚାର ଫାଚାର ରଖିବା ପାଇଁ କି
କୋଣାର୍କ, ଏଇ କୋଣାର୍କ ମନ୍ଦିର।
ବମ୍ ଯାକ ବି ମଧ୍ୟ ଅଛି। କୋଣାର୍କ ମନ୍ଦିର। ଆମ କାଳିଆ ଠାକୁର ସବୁ ହସ୍ତଲିପି ସବୁ ଠାକୁରଙ୍କର।
और इन संभावनाओं को संभव बनाने की शक्ति है सौर ऊर्जा।
ଆସନ୍ତୁ ଦେଖିବେ କେତେ ସୁନ୍ଦର ସୁନ୍ଦର ଫୁଲ ଅଛି। ଇଏ ହେଉଛି ସୌରଯନ୍ତ୍ର, ମାନେ ସୂର୍ଯ୍ୟ କିରଣରେ, ସୌର ଶକ୍ତିରେ କିପରି ଭାବରେ ବିଜୁଳି ଶକ୍ତି ଘରେ ଆଲୋକିତ ହେବ ଆଉ ଫ୍ୟାନ୍, ଇଲେକ୍ଟ୍ରିକ୍ ଜିନିଷ ସବୁ ଚାଲିପାରିବ, ସେଇ ସବୁ ସୌର ସହାୟତାରେ। କେତେ ସୁନ୍ଦର ସୁନ୍ଦର ବସ୍ତ୍ର, ମୂର୍ତ୍ତି। ଏତେ ସବୁ ଆମ ଓଡ଼ିଶାରେ ଅଛି, ମାନେ ଆମେ ଜାଣି ବି ନଥିଲୁ କହିବାକୁ ଗଲେ। ଆମର ବାପ ଭାଇମାନେ ଦାଦନ ଖଟିବାକୁ ଯାଉଛନ୍ତି, ମାନେ କହିବାକୁ ଗଲେ ସବୁ ଯଦି ଶିକ୍ଷା ବି କହିବାକୁ ଗଲେ ଖୋଲା ହେବ, ସ୍କୁଲ ଖୋଲା ହେବ। କେତେ ସୁନ୍ଦର ରଥ ଦିଅନ୍ତୁ, ଦେଖନ୍ତୁ।
ଏଠି ସବୁ ଆୟୁର୍ବେଦ ଜିନିଷ ମିଳୁଛି।
ଆୟୁର୍ବେଦ ମେଡ଼ିସିନ ସବୁ, ଆୟୁର୍ବେଦ ଜିନିଷ ବିକ୍ରି ହେଉଛି। ଧଉଳି।
ଧଉଳି।
ଆମର ବାପା ଭାଇ ମଧ୍ୟ ଅଧା ରଖିଦେଇଛନ୍ତି ରଥଟି।
ଧଉଳି।
ଆମ ବାପା ଭାଇମାନେ ସବୁ ଯେଉଁ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, ଏସବୁ ସ୍କୁଲ ଯଦି ଖୋଲାଯିବ, ସେମାନେ ବହୁତ କିଛି ଇନକମ୍ କରିପାରିବେ ଏସବୁ ଶିକ୍ଷାରେ। ବାହାରକୁ ସବୁ ବିକ୍ରି ହେବାକୁ ଯାଉଛି ଆୟୁର୍ବେଦ ଜିନିଷ। କେତେ ସୁନ୍ଦର ମୂର୍ତ୍ତି, ମାଟିରେ ତିଆରି ହାତୀ ଦେଖନ୍ତୁ, ମାଟିରେ ତିଆରି ଘୋଡ଼ା, କେତେ ସୁନ୍ଦର କଳାକୃତି, ଚାନ୍ଦୁଆ ଏସବୁ ପିତଳରେ ତିଆରି ହେଇଛି। ଏବେ ଘରେ ଘରେ ପ୍ରାୟ ଲୋକ ତିଆରି କରୁଛନ୍ତି। ଛତା ପିତ୍ତଳ ତିଆରି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ପିତ୍ତଳର, ଆମ ପିତ୍ତଳ ବାସନ କୁସନ, ଯାହାକି ସେଥିରେ ଖାଇଲେ ଦେହ ବହୁତ ଭଲ ରହେ, ପେଟ ମଧ୍ୟ ଭଲ ରହେ। ଏବେ ତ ଆଉ ଏତେ ଆଗ ଦେଖନ୍ତୁ, ରୂପାରେ ସବୁ ଜିନିଷ ତିଆରି, ମୁକୁଟ ଫୁକୁଟ ଏସବୁ କାଠରେ, ଶାଗୁଆନ କାଠରେ ତିଆରି। ଆମର ଶଗଡ଼ ଗାଡ଼ି, ଗଣେଶ ଠାକୁର, ସବୁ କିଛି ଏସବୁ ହେଉଛି କାଠରେ ତିଆରି। ପିତ୍ତଳ ଜିନିଷରେ ଖାଇଲେ ଦେହ ବହୁତ ଭଲ। ଆଗରୁ ସବୁ ଲୋକମାନେ ଖାଉଥିଲେ, ଏବେ ସବୁ ଚୋରି ଚାରି ହେଇଯାଉଛି ବୋଲି ଆଉ ସବୁ ଖାଉନାହାନ୍ତି। ଦେଖନ୍ତୁ, କାଠ ତିଆରି କେତେ ସୁନ୍ଦର ମୂର୍ତ୍ତି ଆମ ଜଗନ୍ନାଥ। ଏବେ କେହି ଖାଉନାହାନ୍ତି, କିନ୍ତୁ ପିତ୍ତଳ ଜିନିଷରେ ଖାଇବା ବହୁତ ଭଲ। ଆଉ କିନ୍ତୁ ଆମର ଝିଅ ବାହାଘରରେ ଆଉ ପୂଜା ସାମଗ୍ରୀରେ ପିତ୍ତଳ ଜିନିଷ ସବୁ ତିଆରି ଲାଗୁଛି। କେତେ ସୁନ୍ଦର ଗେଣ୍ଡୁ ଫୁଲ, ଢୋଲ ବାଜା, ଆମ ଶ୍ରୀକୃଷ୍ଣଙ୍କର ଗୋବର୍ଦ୍ଧନ ପର୍ବତ ସବୁ କେତେ ସୁନ୍ଦର।
ଲୋକେସନ୍ ବାହାରନ୍ତୁ। ଆମ କାଳିଆ ଠାକୁର। ଦେଖନ୍ତୁ ଆମ ଓଡ଼ିଶାର କେତେ ସୁନ୍ଦର ଫଟୋ। ମାଣବସା, ଆମ ଓଡ଼ିଶାରେ କିପରି ମାଣବସା ହୁଏ ତାହା ମଧ୍ୟ ଏଇଥିରେ ଆୟୋଜନ କରାଯାଇଛି। କେତେ ସୁନ୍ଦର ଝୋଟି ଚିତା ଅଙ୍କନ କରିକିରି ମାଆଙ୍କୁ ବସାଯାଇଛି। ଆମ ଓଡ଼ିଶାରେ
ଫତେଗଡ଼ ଗଲ।
ବିଭିନ୍ନ ପ୍ରତ୍ୟେକ ମାସରେ ଏଇସବୁ ମଉସା ଗାଣ ଗାଉଛନ୍ତି। ଏ ପୁରୁଣା କାଳିଆ ଗାଣ ବି ଆଉ ନାହିଁ କହିବାକୁ ଗଲେ, ତାହା ମଧ୍ୟ ଏଥିରେ ଦର୍ଶାଯାଇଛି।
ସେପଟେ ବା ଦେଖ। ଦେଖ, ଯାଉନ ଦେଖିବ।
ହାତରେ ସେ ମଉସା କଣ୍ଢେଇଟି ଧରିଛନ୍ତି, କଣ୍ଢେଇ ନୃତ୍ୟ ବି ଆମ କହିବାକୁ ଗଲେ। ଆମ ମାନେ ଏଇ ଡ୍ରଇଂରେ ଦର୍ଶାଯାଇଛି ଆମ ଓଡ଼ିଶାର ପଖାଳ ଭାତ, ରଜ ଦୋଳି, ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, କାର୍ତ୍ତିକ ମାସରେ ଦୋଳ, ବୋଇତ ବନ୍ଦାଣ, ଆଉ ଆମ ମହାପୁରୁଷ ବୀରମାନଙ୍କର ଆମ ଦେଶ ପାଇଁ ନିଜ ତ୍ୟାଗ, ଆମର ସମ୍ବଲପୁରୀ ନୃତ୍ୟ ପ୍ଲସ୍ ଆମର ଦୋଳ ପୂର୍ଣ୍ଣିମାରେ ଯେଉଁ ଠାକୁରଙ୍କୁ ଦୋଳଯାତ୍ରା କରାଯାଏ।
କେମିତି ବାହାର କରୁଛ ଆଡ୍ରେସ୍? ମୁଁ ଦେଖେ କେମିତି।
ହେଉଛି ଇଣ୍ଡିଆ ମ୍ୟାପ୍।
ଆଡ୍ରେସ୍ କେମିତି ବାହାର କରୁଛ?
ବାହାରୁନି ଟିକେ ଟିକେ।
ଏଇସବୁ ଯେଉଁ ମୁଖରେ ଆଗରୁ ଲୋକମାନେ ନାଚୁଥିଲେ, ଆଉ ଏବେ ବହୁତ କମିଯାଇଛି, କିନ୍ତୁ ଆମର ମେଲୋଡ଼ିରେ ଚାଲିଛି, କିନ୍ତୁ ବହୁତ କମ୍ ଚାଲିଛି। ଏଇ ମୁଖରେ ନୃତ୍ୟ କରାଯାଉଥିଲା।
କଳିଙ୍ଗ ନଗର, କଳିଙ୍ଗ ସାଗର। ହେଲା।
ଏ ନା, କୋରାପୁଟ ନା, ଆଉ ଥରେ।
ଦେଖିବା ମୋ ପୁଅ କେତେଟା question answer ଦେବ।
ଆଉ ଗୋଟେ ହଉଛି, which present city is known as Abiba?
Banarasi, Cuttack. With the present has known as the Abhinav
Abhinav ଜାଣିଛ?
Mahengiri with the district.
Koraput ମତେ ଲାଗୁଛି।
କୋରାପୁଟ।
କୋରାପୁଟ।
ଗଜପତି। ଲଳିତଗିରି। କଟକ।
Eastern Port. Paradip.
Dharma. Palur.
Sun Temple Konark ଏଇଟା ହେଲା ଚନ୍ଦ୍ରଭାଗା।
ମୁଁ ଜାଣିଛି। ମୁଁ ଜାଣିଛି, ମୁଁ ଏଟା ପଢିଥିଲି। କଣ ଥିଲା?
With the temple Konark as the golden home.
Langula Narasimha Dev.
କହିଥିଲା ମୋ ବାପା।
ମୁଁ ପଢିଥିଲି।
Toshali was published headquarter of the history. Kharabela Chandrabhaga ଦେବ ଏ।
ଅଶୋକା। ତୁ କାହିଁ ଟିପି ଦେଲୁ?
ମତେ ଲାଗିଲା।
With the sea is called Kalinga Sagar. Kalinga Sagar ଏଇଟା ମୁଁ କହୁଛି। ଏଇଟା ମୁଁ କହୁଛି ରହ।
ଲାକ୍ସେ
Kalinga Sagar.
Indian Oscar.
ଏ ବେ ବେଙ୍ଗଲ ଏଇଟା।
ମୁଁ ଠିଆ ହେଇଯିବ, ଫଟୋ ଉଠେଇବ, ସେ ମୋ ମୋବାଇଲ ନମ୍ବର ଦେଇଦେଲେ ସେ ଆପଣଙ୍କ ମୋବାଇଲ ପଳେଇ ଆସିବ।
ମୋ ପୁଅର କ୍ୱେଶ୍ଚିନ୍ ଆନ୍ସର୍।
ଗାଡ଼ି ବାହାର କରିପାରିବେନି, ଲୋକ ଗହଳି ହେଇଯିବେ, ଜଲ୍ଦି ଜଲ୍ଦି ହେଲା।
କେତେ ସୁନ୍ଦର ସୁନ୍ଦର ମୁଖ।
ଏଇଟା ରାଣୀ ମୁକୁଟ।
ମୁକୁଟ, କେତେ ସୁନ୍ଦର ମୁକୁଟ ଆମ ଓଡ଼ିଶାରେ ଅଛି।
କେତେ ସୁନ୍ଦର ମୂର୍ତ୍ତି, କାଠ ତିଆରି। ବିଭିନ୍ନ ପ୍ରକାର ପୁସ୍ତକ ଅଛି।
ସବୁ ରାଣୀ ରାଜାଙ୍କର ମୁକୁଟ, ଧନୁ ଶର।
ଏଟା ବେଲୁନଟା।
ଦେଖିଲୁ ଆପଣଙ୍କୁ।
ଦଶାନନଙ୍କ ମୂର୍ତ୍ତି ଦେଖନ୍ତୁ, ଶର ଠାକୁର ସୁନ୍ଦର ସୁନ୍ଦର ଧନୁ ଶର, ଆମ ବୀର ପୁରୁଷ। ଦେଖନ୍ତୁ କେତେ ସୁନ୍ଦର ବନା ହେଇଛି, ଗୋଟେ ପାହାଡ଼ ସହିତ ସହରାଞ୍ଚଳ ସବୁ କିଛି କେତେ ସୁନ୍ଦର ବନା।
ଭାରି ଡର ଲାଗୁଛି ଲୋ।
ଏ ହାଉସ୍ ଭିତରକୁ ଆସିଲା ମାନେ ଡର ଲାଗିବ ଫାଷ୍ଟ।
ଏଇଟା କଣ ହଉଛି?
ଲାଗିବ ଯେ ଏ ହାଉସଟା ମାନେ ଚାଲୁଛି।
ନା ନା, ଏଇଟା ବାବା ଗେମ୍ ଟା। ଏଇଟା ବମ୍ ଫୁଟିବ, ବମ୍ ନାଇଁ, ଫିଙ୍ଗର ଫିଙ୍ଗର।
ଏଥିରେ ଖେଳିପାରିବ। ଗେମ୍ଟା ଦେଖିପାରୁଛନ୍ତି କେମିତି ତ ଖେଳା ହଉଛି।
ପୁରା ବହୁତ ଡେଞ୍ଜର ଲାଗୁଛି।
भारत का एकता में विविधता का संदेश पूरे विश्व में फैला।
ବାह। ବାह।
ଆମର ଓଡ଼ିଶାର।
ये वो धरती है जो नृत्य और संगीत के माध्यम से समुदायों को जोड़ती है और यहाँ प्राचीन परंपराएं आधुनिक रचनात्मकता से मिलती हैं। साधारण रसोई से लेकर भव्य भोजनालयों तक भारतीय व्यंजनों ने सीमाओं से परे स्वाद के ऐसे रिश्ते बनाए हैं जिसने दुनिया भर के परिवारों और समुदायों को एक किया। प्रवासी भारतीय अब जिसके परिणाम स्वरूप भारत आज वैश्विक प्रतिभाओं का केंद्र बिंदु बनता जा रहा है। विभिन्न क्षेत्रों में भारतीय प्रवासियों की प्रतिभा ने विश्व मंच को रोशन किया और सर्वोच्च सम्मान प्राप्त किया। प्रवासी भारतीय महिलाएं दुनिया भर में नई ऊंचाइयां छू रही हैं और आने वाली पीढ़ियों को प्रेरित कर रही हैं। गंगा के कोने तक योग ने पूरे विश्व को रोशन किया और सबको प्रेम और सौहार्द का संदेश दिया।
ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପ୍ଲିଜ୍ କେମିତି କିପରି ଲାଗୁଛି ମୋ ଭିଡ଼ିଓଟି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି।
विरासत से जुड़े और प्रगति की ओर ऊंची उड़ान भरते हुए प्रवासी भारतीय विकसित भारत का एक महत्वपूर्ण हिस्सा है, जो सभी के लिए एक साझा और बेहतर भविष्य का निर्माण कर रहा है।
ମୋ ଚ୍ୟାନେଲ୍ ନାଁ ହେଉଛି #ଯଦୁ ସାଇ ରଶ୍ମି ଓଡ଼ିଆ ବ୍ଲଗ୍। କମେଣ୍ଟ ବକ୍ସରେ ଲେଖିବେ ପ୍ଲିଜ୍, କ'ଣ ମୋର ଭିଡ଼ିଓରେ ପ୍ରୋବ୍ଲେମ୍ ଅଛି, ମୁଁ ଆଉ କିପରି ଆଗକୁ ଯିବି, ପ୍ଲିଜ୍ କମେଣ୍ଟ
ଏଇ ରୁମଟା ଡର ଲାଗୁଛି ବା।
जैसे ही सूरज क्षितिज से झांक कर भारत के पारंपरिक खेतों पर अपनी सुनहरी किरणें बिखेरता है, एक नई सुबह की कहानी शुरू होती है।
ବକ୍ସରେ ଲେଖିବାକୁ ଭୁଲିବେନି।
ଦେଖୁନ, ଆମକୁ ଲାଗୁଛି ଯେମିତି ଏଇଟା ହଲୁଛି, ଯାଉଛି।
नई तकनीकों को अपना रहे हैं, पुरानी प्रथाओं को टिकाऊ और उच्च
ଦେଖନ୍ତୁ, ଏ ରୁମ୍ଟା କେମିତି ଚାଲିଲା ଭଳିଆ ଲାଗୁଛି।
ଆମେ ହଲୁଛି ଲାଗୁଛି।
उत्पादन वाली कृषि पद्धतियों में बदल रहे हैं। विश्व भर के
ଆସ ମାମା।
ଅଛି 20 ମହଲା 25 ମହଲା ପାଇଁ ମେସିନ୍ ଅଛି ଯେ କଳ୍ପନାରେ ଆମର ସବୁ ରୋଟର ସ୍କାଇ ଲିଫ୍ଟ ତାକୁ କହୁଛନ୍ତି।
ମା।
କ୍ୟାମେରା ବୁଲିବ, ତାପରେ ଦେଖିଲା ଲୋକ ଗୋଟେ ଫସି ଧୂଆଁ ହେଇଛି, ସେଠି କ୍ୟାମେରା ବୁଲିକି ଦେଖିବ ନା, କ୍ୟାମେରା ବୁଲିକି ଦେଖିବ ଯେ କୁଆଡ଼େ ଗଲା, ଆମେ ଖାଲି ଆଖିରେ ଦେଖାଯିବନି। ସିଡ଼ିରେ ଚଢ଼ିବ ଏଇଟା।
ଏଟା ଯୋଡ଼ିବ, ବେଲ୍ଟରେ ଯୋଡ଼ିବ, ଆମେ ଏଠି ଅପରେଟ୍ କରିବୁ ନା।
ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ ପ୍ଲିଜ୍।
ଅପସନ୍ ଅଛି ନା, ଆମେ ନେବୁ ଯୁଆଡ଼େ ଧର ଫର୍ମ କ୍ରିଏଟ୍ କରିବା, ଫର୍ମ କ୍ରିଏଟ୍ କରିପାରିବୁ, ଫୋକ୍ କ୍ରିଏଟ୍ କରିବା, ଫୋକ୍ କ୍ରିଏଟ୍ କରିବୁ, ୱାଟର ଅପଲୋଡ଼ କରିବା କରିବୁ, ଜେଟ୍ ମାରିବୁ ଜେଟ୍ ମାରିବୁ।
ଇଏ ମେସିନ୍ଟା ହେଉଛି ମାନେ ହେଲ୍ପିଂ ମେସିନ୍।
କ୍ୟାମେରା ବୁଲିଲା ମାନେ ଆପଣ ଦେଖେଇବ ଏଇଟା ଲୋକଟା ମଣିଷଟା।
କେଉଁଠି କ'ଣ ଅଛି ଖୋଜି ବାହାର କରିଦେବ। ପ୍ଲିଜ୍ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବେ।
ଏଇଠି
ମୋର କ'ଣ ଭୁଲ ଅଛି ତାକୁ ସୁଧାରିବା ପାଇଁ କମେଣ୍ଟ ବକ୍ସରେ ପ୍ଲିଜ୍ ଲେଖିବେ ଆଉ ଲାଇକ୍ ମଧ୍ୟ କରିବେ, ସେୟାର କରିବେ। Please support my channel #JaduaSaiRashmi Odia Blogs।
ଦେଖାଅ।
Please, please, please support my channel. Jay Jagannath, Jay Jagannath, Jay Jagannath, Jay Jagannath, Jay.